ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଙ୍କୁଲେଇ ଗ୍ରାମ ପଞ୍ଚାୟତନେ ଚାଲିଛି ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାନି ଅଭିଯୋଗ। ଏଇ ଅଭିଯୋଗ ଶୁଣାନିନେ ବହୁତ ସାରା ଲୋକ ଆସିଛନ୍, ସେମାନଙ୍କର ଅଭିଯୋଗ କରୁଛନ୍। ବିଶେଷ କରି ବୃଦ୍ଧା ମାନେ ବେଶୀ ଆସିଛନ୍, କାରଣ ଭତ୍ତା ସମସ୍ୟା ଲାଗି ବହୁତ ଗୁଡ଼ିଏ ବୃଦ୍ଧା ଆସିଛନ୍, ସେମାନଙ୍କର ଅଭିଯୋଗ ଶୁଣା ଜଣେଇବେ ଜିଲ୍ଲାପାଳକେ। ତ କେନୁ ଆସିଛ, କାଣା ସମସ୍ୟା ରହିଛେ?
କାର୍ତ୍ତିକ, ମୋ ନାଁ କାର୍ତ୍ତିକ କି। ଆଜ୍ଞା, ଆମେ ଭତ୍ତା 1200 ପାଉଛେ। ଆଜ୍ଞା, ଚଳିବି କେମିତି, ଖାଇବି କେମିତି, ବୁଲିବି କେମିତି? ଆଜ୍ଞା, କେହି ନାହିଁ, କ'ଣ କରିବି? ମୋତେ କ୍ଷମା କରିକି ଆଜ୍ଞା ଯାହା କିଛି ଦିଅ।
1200 ତ ପାଉଛ, ଆଉ ଅଧିକା ଦଉଛନ୍ କା ସରକାର?
ହଁ ଆଜ୍ଞା, 3000, 3500।
କେତେ ଦଉଛନ୍? ତମକୁ ନାଇଁ ମିଳବାର 3500?
ନାଇଁ ଆଜ୍ଞା। ଆଜ୍ଞା, ଏଇ ମାସେ 3000 ଟଙ୍କା ପାଇଲେ ମୁଇଁ ଆଜ୍ଞା ବିଲକୁଲ ପାଇନାହିଁ। ଆମ ଦୁଃଖ କେମିତି ଦେବା କହ କେମିତି?
ଏ ହିତାଧିକାରୀ ଜଣଙ୍କ ମାନେ 1200 ଟଙ୍କା ଭତ୍ତା ପାଉଛନ୍, ହେଲେ ତାଙ୍କୁ 3500 ଟଙ୍କା ଭତ୍ତା ନାଇଁ ମିଳବାର, ସେଥିଲାଗି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାନି କାର୍ଯ୍ୟକ୍ରମକେ ଆସିଛନ୍। ଆପଣ କାଣା କହିବେ, କେନ୍ ଅଭିଯୋଗ ନେଇକି ଆସିଛନ୍?
ଭତ୍ତା ଆଜ୍ଞା, ଭତ୍ତା ପାଇବା ଲାଗି ଆଇଛେଁ। ମୁଁ କମ୍ପ୍ଲେନ୍ କରିଥିଲି, ମୁଇଁ ଅନଲାଇନ୍ରେ ଖୋଲିଥିଲି, ଭତ୍ତା ଆଜି ଯାକେ ହୋଇନାହିଁ ତା ସେଥି ଯୋଗୁଁ ଆସିଛି ଆଜ୍ଞା। ଆର୍ ଗୋଡ଼ ଇଆଡ଼େ ବାତ ବାହାରିছে, ଆଉ ଗୋଡ଼ ଭାଙ୍ଗି ଯାଇଛି ଗଲା, ଏମିତି ଆଇଥିଲି।
ଆଉର ବି ହିତାଧିକାରୀ ଅଛନ୍, ତାଙ୍କ ସହିତ କଥା ଲାଗବା। କାଣା କେନ୍ ଅଭିଯୋଗ ନେଇକି ଆପଣମାନେ ଆସିଛନ୍?
ଆଜ୍ଞା, ଆମେ ଭତ୍ତା ଲାଗି ଆଜି ଆସିଛୁଁ। କଲେକ୍ଟର ସାର୍ ଆସିଛନ୍ ଯେ ଆମେ ଅଭିଯୋଗ କରବା ଲାଗି ଆସିଛୁଁ। ଆମକୁ ଭତ୍ତା ହେଇପାରୁନି ଆଜ୍ଞା।
କାଁ ବୋଇଲେ କଲେକ୍ଟର?
କଲେକ୍ଟର ଆଜ୍ଞା କିଛି ଅଭିଯୋଗ ଆମେ କରିନା, ଏବେ ତାଙ୍କ କହିବେ ସେମାନେ। ଆରେ ଆମର ଭତ୍ତା ଲାଗି ଆମେ ଅଭିଯୋଗ କରି ଆଇଛୁଁ।
ଆପଣ କାହିଁ କେନ୍ତି ଲାଗି ଆସିଛନ୍?
ଭତ୍ତା ଲାଗି ଆମେ ଆସିଛୁ, ଅକ୍ରମ୍ୟ ଭତ୍ତା। ତାପରେ ସାର୍ ବିଡ଼ିଓ ପାସ୍କୁ ଗଲା ବେଳକୁ ସେମାନେ ବୋଲୁଛନ୍ ଆହୁରି ବହୁତ ଯୋ ସେନେ ଯାଇକି ସାର୍ଟିଫିକେଟ୍ ଆଣିଲେ ଯାଇକି ତମର କାମ ହାସଲ ହେବା, ଏଠି ନହେଲେ ନାଇଁ କରି ହେଇପାର ବୋଲୁଛନ୍।
ଆପଣ କେନ୍ତି ଲାଗି ଆସିଛନ୍?
ମୁଇଁ ଭତ୍ତା ଲାଗି ଆସିଥିଲି। ଆପଣ ବୋଇଲେ କି ସେମାନେ ତମର ବୟସ ହୋଇନାହିଁ। ମୋର ସାର୍ଟିଫିକେଟ୍ ଦେଖିଲା ହେଇଗଲାନ 66 65ରୁ ବୋଲିଗଲାନ। ସେମାନେ କହୁଛନ୍ତି ତମର ଭତ୍ତା ମିଳିବ ନାହିଁ। ଆମେ ଆର୍ କାଁ କର୍ମା ଆଜ୍ଞା, ଫେରି ଯାଉଛୁ। ଯେତେ କହିଲେ ହେଲା ଯେନେ ଇନେ କହିଲେ ହେଲା ସରପଞ୍ଚ ବାବୁମାନେ ହେଉନାହିଁ କି ବ୍ଲକ ହେଉନାହିଁ। ଆଉ କାଁ କର୍ମୁ? ଆମର ବୟସ ହେଲାନ ଜୋର, କିନ୍ତୁ ଭତ୍ତା ମିଳିବା ଲାଗି ସେମାନେ ନାହିଁ କରୁଛନ୍ତି। ଆମେ ଉପାୟ କର୍ମୁ କ'ଣ ଆଉ କାଁ କର୍ମୁ?
ଆପଣ କେନ୍ତି ଲାଗି ଆସିଛନ୍?
ଭତ୍ତା ହାତରେ ଉଠୁନାହିଁ କି ଚାଲି ପାରୁନାହିଁ, କିନ୍ତୁ ଭତ୍ତା ହାତରେ ଦେଇତେ ବୋଲେ ଭଲ ହେଇତା। ମୁଁ ଏଥିଲାଗି ଆସିଛେଁ।
ଆପଣ ଶୁଣୁଥିଲେ, ଆମେ ଯେନ୍ ଅଭିଯୋଗ କରବା ଲାଗି ଜିଲ୍ଲାପାଳଙ୍କ ନିକଟରେ ଯେନ୍ ହିତାଧିକାରୀମାନେ ଆସିଛନ୍, ତାଙ୍କର ସହିତ ସିଧାସଳଖ କଥା ଲାଗୁଥିଲୁ। ଯାହା କହିବାର କଥା ଯେ ବହୁତ ଲୋକ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍, ଭତ୍ତା ଲାଗି ଜିଲ୍ଲାପାଳଙ୍କୁ ଦେଖା କରିବେ ଆର୍ ଅଭିଯୋଗ କରିବେ ଭତ୍ତା ମିଳିବା କେମିତି, ସେଥିଲାଗି ସେ ବହୁତ ଦୂରା ଦୂରାନ୍ତରୁ ଆସିଛନ୍ ପଞ୍ଚାୟତ କାର୍ଯ୍ୟାଳୟକୁ। ଇହାଦେ ଇନେ ଜିଲ୍ଲାପାଳ ଅଭିଯୋଗ ଶୁଣାନି କାର୍ଯ୍ୟକ୍ରମ ଜାରି ରହିଛେ। ତେବେ ଦେଖବାର କଥା ଜିଲ୍ଲାପାଳ ଏମାନଙ୍କର ଅଭିଯୋଗ ଶୁଣୁଛନ୍ ନା ନାହିଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଙ୍କୁଲେଇ ପଞ୍ଚାୟତରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।